ରାଜ୍ୟରେ ପରୀ ହତ୍ୟାକାଣ୍ଡକୁ ନେଇ ଚାଲିଛି ଅନେକ ଆଲୋଚନା ଓ ସମାଲୋଚନା। 5 ବର୍ଷର ଶିଶୁକନ୍ୟା ପରୀକୁ ନ୍ୟାୟ ଦେବା ପାଇଁ ଚାଲିଛି ବିତର୍କ, ବିଚାର ବିମର୍ଶ ଓ ରାଜନୈତିକ ଛକାପଞ୍ଜା। ବିଜେଡି ପରୀକୁ ନ୍ୟାୟ ଦେବାକୁ ତଦନ୍ତକୁ ସଠିକ୍ ଦିଗରେ ଆଗେଇ ନେଉଥିବା କହୁଥିବା ବେଳେ ବିଜେପି କିନ୍ତୁ ସିବିଆଇ ତଦନ୍ତ ଦାବି କରୁଛି। ଆଉ କଂଗ୍ରେସରେ ପରୀ ହତ୍ୟା ଘଟଣାକୁ ନେଇ ଦଳ ମଧ୍ୟରେ ଦେଖାଦେଇଛି ଫାଟ।
କୁନି ଝିଅଟିର ବାପା ମା ନ୍ୟାୟ ପାଇଁ କରୁଛନ୍ତି ବିଳାପ। ଶାସକ ଦଳର ତଦନ୍ତରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ସେମାନେ ମଧ୍ୟ ବିଜେପି ସ୍ୱରରେ ସ୍ୱର ମିଳେଇ ସିବିଆଇ ତଦନ୍ତରେ ଅଡ଼ି ବସିଛନ୍ତି। ଏପରି ସମୟରେ କିନ୍ତୁ ପରୀ ବାପା ମାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେମାନେ ତୃତୀୟ ବ୍ୟକ୍ତି ଜଣଙ୍କ ସହ ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳୁଛି।
ଇଏ ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା, କାହିଁକି ନା ଆଚ୍ଛା, ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଥିଲୁ? ତେଣୁ ସେଇଠି ମୋତେ ଟିକେ ଡାଉଟ୍ ଲାଗୁଥିଲା ଯେ ଏ ବୋଧେ ହେଇଥିବ, ଏଥିରେ ଥିବ।
ଆମକୁ କହୁନାହାନ୍ତି।
ତେଣୁ ହେମିତି
ଚିଡ଼େଇ କହୁଛନ୍ତି ବିଭିନ୍ନ ପ୍ରକାର କଥା। ଆମେ କହିଲେ ସେଗୁଡ଼ାକ କହନି।
ଶୁଣ, ମୁଁ ତମକୁ ମାନେ ଲାଷ୍ଟ ସମୟ ପାଇଁ ମୁଁ କହିଦେଉଛି, କିଏ କେଉଁ ଟିଭି ଚ୍ୟାନେଲ୍ ଆସିଲେ ତମେ କାହା ସାଙ୍ଗରେ ବାଇଟ୍ ଫାଇଟ୍ କାହା ସାଙ୍ଗରେ ବାସ୍ ଦିଅନି କିଛି। ବାସ୍, ତମେ ଯେମିତି ଲଢ଼ୁଛ, ଲଢ଼ି ଆସିଛ ଆଜି ପର୍ଯ୍ୟନ୍ତ, ସେମିତି ଲଢ଼, କାହାକୁ କିଛି କହନି ବୋଲି ବୁଝେଇ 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 ଯେତେ ଆଇଲି।
ସେ ତ ଜୋର ଜବରଦସ୍ତି କରିକି କହୁଛନ୍ତି। ଆମ ସେଦିନ ଯୋଉ ପଦଯାତ୍ରା ଆସିଲେ ଆମ ଘରେ, ତାଙ୍କ ସେ ଯୋଉ ଆମ ମନା କରୁଛୁ ତାଙ୍କୁ, ସିଏ ପଶି ଗହଳି ଭିତରେ ଯାଇକି ଜୋର ଜବରଦସ୍ତି ପଶିକି ବୁମ୍ ନେଇକି ଲଗେଇ ସାରିଲେଣି।
ଭିଡ଼ିକି ଆଣୁଛି, ତଥାପି ତାଙ୍କ ଘରେ ଠିଆ ଭିଡୁଛି ଗୋଟେ ହାତ
ଲଗେଇଦେଲେ କ'ଣ ହେଲା?
ମନା କରୁଛି, କିଛି କହନି, ମୁଁ ଭିଡ଼ିକି ଆଣୁଛି, ତଥାପି ମାନୁନାହାନ୍ତି।
ଯେତେବେଳେ ଆମେ ଯୋଉ ନୀଳା କଲେ,
ତାପରେ ଛାଡ଼ିଲେ।
ତାପରେ ସବୁ ଆସିଲେ।
ଝିଅ ଡେଡ୍ ବଡି ମିଳିବା ପୂର୍ବରୁ ଆସିଥିଲେ, ନେଇକି ଗଲେ, ଛାଡ଼ିଲେନି।
ତାଙ୍କ କଥାବାର୍ତ୍ତା ରଙ୍ଗ ଢଙ୍ଗରୁ ସେମାନଙ୍କଠାରେ କୌଣସି ଦୁଃଖ ଦେଖିବାକୁ ମିଳୁନାହିଁ, ବରଂ ଆତ୍ମାହୁତି ଉଦ୍ୟମକୁ ସେମାନେ ଲୀଳା କହିବା ଶୁଣିବାକୁ ମିଳୁଛି। ଏହି ଭିଡିଓ ଦେଖିବା ପରେ ଏବେ ପରୀ ବାପା ମା ସନ୍ଦେହ ଘେରକୁ ଆସିଛନ୍ତି। Bureau report, Reporters Today.